ଗତ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ଯୁବଗୋଷ୍ଠୀଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦେଇଥିଲେ। ଏହି ତାଲିକାରେ ଥିଲେ 45 ସମ୍ପାଦକ ଓ 41 ଯୁଗ୍ମ ସମ୍ପାଦକ। ଏହାକୁ ନେଇ ରାଜନୈତିକ ବିଶାରଦଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀଙ୍କର ଏହି ଦାୟିତ୍ୱ ବଣ୍ଟନକୁ ଦେଖି କୁହାଯାଉଛି, ମୁଖ୍ୟମନ୍ତ୍ରୀ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ କଲେଣି ରଣନୀତି। ଆଗାମୀ ନିର୍ବାଚନରେ ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହେବା ଲକ୍ଷ୍ୟ ନେଇ 11ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସମ୍ପାଦକ ଚୟନ କରାଯାଇଛି। ଏହି ସମସ୍ତ ସମ୍ପାଦକ ବା ଯୁଗ୍ମ ସମ୍ପାଦକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଯାଜପୁରର ଯୁବ ବିଧାୟକ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କୁ ବିଜେଡି ସାଂଗଠନିକ ସଭାପତି କରାଯାଇଛି। ପ୍ରଣବ ମଧ୍ୟ ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ତାଳମେଳ ରଖି ଦଳୀୟ ଏଜେଣ୍ଡାକୁ ନେଇ କାମ କରୁଛନ୍ତି, ଯେମିତି ସବୁ ବର୍ଗ ନିକଟରେ ଦଳ ପହଞ୍ଚି ପାରିବ। ତେଣୁ ଓଡ଼ିଶା ମୋ ପରିବାର, ସମାଜ ମଙ୍ଗଳ, କଳା ସଂସ୍କୃତି ଓ HRD, ଅନୁସୂଚିତ ଜାତି ସଶକ୍ତିକରଣ, ମହିଳା ସଶକ୍ତିକରଣ, ଯୁବ ସଶକ୍ତିକରଣ, ସଶକ୍ତ ଓଡ଼ିଶା, ସଂଖ୍ୟାଲଘୁ ସଶକ୍ତିକରଣ, ଆଞ୍ଚଳିକ ଉନ୍ନୟନ ଓ ପରିବେଶ ପରି ବିଭାଗମାନଙ୍କରେ ଯୁବ ନେତୃତ୍ୱଙ୍କୁ ଆଜିଠାରୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ସେମାନଙ୍କ ମଧ୍ୟରେ ଆଦୃତ କରିବାକୁ ସୁପ୍ରିମୋ ଆରମ୍ଭ କରିଦେଇଛନ୍ତି କାର୍ଯ୍ୟ। ଅର୍ଥାତ୍ ଆଗାମୀ ନିର୍ବାଚନର ଭାବି ବିଧାୟକ ପ୍ରାର୍ଥୀଙ୍କ ଝାପ୍ସା ଚିତ୍ର ଏହି ଦାୟିତ୍ୱ ବଣ୍ଟନରୁ ବାରି ହୋଇଯାଉଛି। ବିଜେଡି ଗତ ଦୁଇଟି ପାଳିରେ ଯୁବପିଢ଼ିଙ୍କୁ ପ୍ରାଧାନ୍ୟ ଦେଇଛି। ଏହା ବ୍ୟତୀତ ବିଜେଡି ଇତିହାସକୁ ଅନୁଶୀଳନ କଲେ ଜଣାପଡ଼ୁଛି, ସାଧାରଣତଃ ଯେଉଁମାନେ ଦଳରେ ସମ୍ପାଦକ ଭାବେ କାର୍ଯ୍ୟ ତୁଲାଇଥିଲେ ସେମାନଙ୍କୁ ବିଧାୟକ ବା ସାଂସଦ ପ୍ରାର୍ଥୀ କରାଯାଇଛି। ଏହାର ଅର୍ଥ ଆଗାମୀ ନିର୍ବାଚନରେ ଏହି ସମ୍ପାଦକଙ୍କୁ ସେମାନଙ୍କର କାର୍ଯ୍ୟଦକ୍ଷତା ନେଇ ବିଧାୟକ ବା ସାଂସଦ ଟିକେଟ୍ ମିଳିବ। ତେଣୁ ଯୁବ ସଂଗଠନରୁ ସେମାନଙ୍କୁ ବିଭିନ୍ନ ବିଭାଗର ସମ୍ପାଦକ କରାଯାଇଛି। ଯୁବବର୍ଗଙ୍କୁ ସନ୍ତୁଷ୍ଟ କରିବା ସହ ସୁପ୍ରିମୋ ଆଗାମୀ ନିର୍ବାଚନ ପାଇଁ ନିଜ ପଥ ନିଷ୍କଣ୍ଟକ କରିପାରିବେ। ତେଣୁ ଯୁବ ସଂଗଠନରୁ ସେମାନଙ୍କୁ ବିଭିନ୍ନ ବିଭାଗର ସମ୍ପାଦକ କରାଯାଇଛି, ଯାହାଫଳରେ ଯୁବବର୍ଗଙ୍କୁ ସନ୍ତୁଷ୍ଟ କରାଯାଇପାରିବ। ଏହା ସହ ସୁପ୍ରିମୋ ଆଗାମୀ ନିର୍ବାଚନ ପାଇଁ ନିଜ ପଥ ନିଷ୍କଣ୍ଟକ କରିପାରିବେ। Bureau report, Reporters Today.